ପିଲାମାନେ, ଏହା ହେଉଛି ତୁମର Summative Assessment 2 2026, class third, subject English, student's name। ପିଲାମାନେ, ଏଠି ତୁମର ସମ୍ପୂର୍ଣ୍ଣ ନାମ ଲେଖିବ। ଏଠି ଲେଖିବ ତୁମର ରୋଲ୍ ନମ୍ବର, ଏଠି ଲେଖିବ ସେକ୍ସନ୍, ଏଠି ଲେଖିବ date। Name of the school, ପିଲାମାନେ, ଏଠି ତୁମର ସମ୍ପୂର୍ଣ୍ଣ ବିଦ୍ୟାଳୟର ନାମ ଲେଖିବ। ବ୍ଲକ, ଏଠି ତୁମର ଲେଖିବ ବ୍ଲକର ନାମ। ଠିକ୍ ଅଛି ପିଲାମାନେ, ଏହା ହେଉଛି ତୁମର ଲିଖିତ ପରୀକ୍ଷା। ସମୟ ହେଉଛି 1 ଘଣ୍ଟା 30 ମିନିଟ୍। ପୃଷ୍ଠା ସଂଖ୍ୟା ହେଉଛି 6 ଏବଂ ପ୍ରଶ୍ନ ସଂଖ୍ୟା ହେଉଛି 11 ଏବଂ ପୂର୍ଣ୍ଣ ମାର୍କ ହେଉଛି 40। ଠିକ୍ ଅଛି। ଏଠାରେ for each question mark are given on the right side. ପ୍ରଥମ ପ୍ରଶ୍ନ ଅଛି, କ'ଣ ଅଛି ଦେଖିବା। Count the picture and write the number in the boxes. ପିଲାମାନେ, ଛବି ଗୁଡ଼ିକୁ ଗଣି କେତେ ହେଲା ସେ ସଂଖ୍ୟାଟି ତୁମେ ଲେଖିବ ବାକ୍ସ ମଧ୍ୟରେ। ଏ ନମ୍ବର ଅଛି, ଚାରୋଟି ଅଛି, ଏଠି ତୁମେ ଲେଖିବ 4। ଠିକ୍ ଅଛି। ତାପରେ ବି ନମ୍ବର ଅଛି, କେତୋଟି ଚିତ୍ର ଅଛି? 7। ଏଠି ତୁମେ ଲେଖିବ 7। ପରବର୍ତ୍ତୀ ପ୍ରଶ୍ନ ଅଛି, କେତୋଟି ଚିତ୍ର ଅଛି? ଆଠଟି ଚିତ୍ର ଅଛି, ତୁମେ ଏଠି ଲେଖିବ 8। ଠିକ୍ ଅଛି, 8 ଲେଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, Write the words in small letter. Small ଲେଟରରେ ତୁମେ ଏଇ ଶବ୍ଦ ଗୁଡ଼ିକୁ ଲେଖିବ ପିଲାମାନେ। ପ୍ରଥମରେ ଅଛି ବ୍ୟାଟ୍, ତୁମେ ଏହାକୁ ଲେଖିବ ସ୍ମଲ୍ ଲେଟର BAT। ତାପରେ 2 ନମ୍ବର ଅଛି ଟେବୁଲ୍, ଟେବୁଲ୍ ଲେଖିବ TABLE, table. ତାପରେ ଅଛି ପେନ୍, ପେନ୍କୁ ତୁମେ ଲେଖିବ PEN, pain. ତାପରେ ଅଛି ଏଗ୍, ଏଗ୍କୁ ତୁମେ ଲେଖିବ ସ୍ମଲ୍ ଲେଟର, ଠିକ୍ ଅଛି, EGG। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। Match the picture with its name. Picture ନାମ ସହିତ ଗାର ଟାଣିବ। ଠିକ୍ ଅଛି, କସ୍ତମ ଖସ୍ତମ ଠିକ୍ ଯେମିତି ହୁଏ। ଏଠି ଅଛି ଗୋଟିଏ ଟୋପି, ଟୋପିକୁ କ'ଣ କୁହାଯାଏ? କ୍ୟାପ୍, କ୍ୟାପ୍କୁ ଗାର ଟାଣିବ। ତାପରେ ଅଛି ଗୋଟେ ଆଖି, ଆଖିକୁ କ'ଣ କୁହାଯାଏ? I, ଆଇକୁ ତୁମେ ଗାର ଟାଣିବ। ଠିକ୍ ଅଛି। ତାପରେ ଅଛି ଗୋଟେ ଟ୍ରି, ଟ୍ରିକୁ ଗାର ଟାଣିବ, ଉପରେ ଅଛି। ତାପରେ ଅଛି ଫ୍ୟାନ୍, ଫ୍ୟାନ୍କୁ ଗାର ଟାଣିବ। ତାପରେ ଅଛି ଗୋଟେ ଗ୍ଲାସ୍, ଗ୍ଲାସ୍କୁ ଗାର ଟାଣିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Copy the words in good handwriting. Good handwriting ପିଲାମାନେ, ସମ୍ପୂର୍ଣ୍ଣ କ୍ଲିଅର ଲେଖିବ, ମାର୍କ ମିଳିବ। ଏ ନମ୍ବର ଅଛି ମାର୍ଚ୍ଚ, ତୁମେ ଏଠାରେ ଏ ଯେଉଁ ଘର ଅଛି ଏଇ ଘରେ ଲେଖିବ। ଠିକ୍ ଅଛି। ବି ନମ୍ବର ଅଛି ସାଉଥ୍, ସି ନମ୍ବର ଅଛି ଫ୍ରାଇଡେ, ଡି ନମ୍ବର ଅଛି 3, ଇ ନମ୍ବର ଅଛି ନୋଜ୍। ଏଇ ଯେଉଁ ଚାରିଟି ଗାର ଭଳିଆ ଅଛି, ଏଇ ଘରେ ତୁମେ ଲେଖିବ, ସମ୍ପୂର୍ଣ୍ଣ ମାର୍କ ମିଳିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Write the name of the body parts of a boy choosing from the bracket given below. ପିଲାମାନେ, ବଡି ପାର୍ଟ ଲେଖିବ। ଠିକ୍ ଅଛି। ଗାର ଯେଉଁ ସିଧା ଅଛି ସେ ସିଧା ବଡି ପାର୍ଟ କ'ଣ କ'ଣ ଲେଖିବ। ଏଇଠି ଅଛି ମାଉଥ୍, ଏଇଠି ଲେଖିବ ମାଉଥ୍, MOUTH, mouth. ବାମ ପଟକୁ ଅଛି ନୋ, ଇୟର, ଇୟର ଲେଖିବ ପିଲାମାନେ, EAR, year. ତାପରେ ବାମ ପଟ ତଳକୁ ଅଛି ଫିଙ୍ଗର, ଏଠି ଲେଖିବ ଫିଙ୍ଗର, FINGER। ତାପରେ ଅଛି ରାଇଟ୍ ସାଇଡ଼୍ ତଳକୁ ଅଛି, ମଝିରେ ଅଛି ହ୍ୟାଣ୍ଡ, ଏଇଠି ଲେଖିବ ହ୍ୟାଣ୍ଡ, HAND। ତାପରେ ରାଇଟ୍ ସାଇଡ଼୍ ପୁରା ତଳକୁ ଅଛି ଲେଗ୍, LEG, leg. ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। Write the number in words. ମାନେ ନମ୍ବର ଗୁଡ଼ିକ ଲେଖା ଅଛି, କିନ୍ତୁ ଗୋଟେ ଗୋଟେ ଲେଟର ଖାଲି ଅଛି, ତୁମେ ଲେଖିବ। ପ୍ରଥମରେ ଯଦି 3 ଗୋଟିଏ କହିଦିଆହେଇଛି, ଲେଖା ହୋଇଛି। ତାପରେ ଅଛି 7, ଏଠି ଲେଖିବ SEVEN, 7। ଠିକ୍ ଅଛି। ତାପରେ 15, 15, FIFTEEN, 15। ତାପରେ ଅଛି 8, EIGHT। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? Pick the odd one out and circle around it. Odd ସବୁ ଅଡ୍ ଚିତ୍ରଟିକୁ ସାର୍କିଲ୍ କର, ଗୋଲା କରିବ। ଠିକ୍ ଅଛି। ଏଇଠି ଅଛି ପେନ୍, ପେନସିଲ୍, ବ୍ୟାଟ୍, ବୁକ୍। ଏଇଠି ଅନ୍ୟଟି ଅଛି ବ୍ୟାଟ୍। ଏମିତି ସାର୍କିଲ୍ କରିବ, ଗୋଲାକାର କରିବ। ତାପରେ ବି ନମ୍ବରରେ ଅଛି ଟାଇଗର, ଏଲିଫ୍ୟାଣ୍ଟ, ଡଗ୍, କ୍ରୋ। ଏଇଠି ତୁମେ କ୍ରୋକୁ ରାଉଣ୍ଡ କରିବ। ତାପରେ ସି ନମ୍ବରରେ କ'ଣ ଅଛି? ସି ନମ୍ବରରେ ଅଛି ରୋଜ୍, ଅରେଞ୍ଜ, ବନାନା, ଆପଲ୍। ଏଇଠି ତୁମେ ରୋଜ୍କୁ ସର୍କିଲ୍ କରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। Write the missing letter. Missing ଲେଟରକୁ ଲେଖିବ, କ'ଣ ସବୁ ମିସ୍ କରାଅଛି। ଏଇଠି ହେବ ଏ ବି ସି, ତାପରେ ହେବ ଏଫ୍ ଜି, ତାପରେ M N O P Q, ତାପରେ ଅଛି ଭି ଡବ୍ଲ୍ୟୁ ଏକ୍ସ ୱାଇ। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। Match the column A with B. ଠିକ୍ ଅଛି। ଏଇଠି ଓଡ଼ିଆ ସହିତ ଇଂରାଜୀରେ ଯାହା ଲେଖା ହେଇଛି ଗାର ଟାଣିବ। ଏଠି ଅଛି ଗୋପାଳ। ଓଡ଼ିଆରେ ଗୋପାଳ କେଉଁଠି ଅଛି? ଏଇ ଗାର ଟାଣିବ। ତାପରେ ଅଛି ହରି, ହରିକୁ ଗାର ଟାଣିବ। ତାପରେ ଅଛି ରାମ, ରାମକୁ ଗାର ଟାଣିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। Choose and write the name of the picture from the given words. କେଉଁ ଶବ୍ଦ କେଉଁଠି ହେବ ବାଛିକରି ତୁମେ ଶୂନ୍ୟସ୍ଥାନ ପୂରଣ କରିବ। ଏଇଠି ଅଛି ଗୋଟେ ଟ୍ରେନ୍। ଟ୍ରେନ୍ ଏଇଠି କେଉଁଠି ଅଛି? ଏହାକୁ ତୁମେ ଏଇଠି ଲେଖିବ। ବି ନମ୍ବରରେ ଅଛି ଫ୍ଲାଗ। ଫ୍ଲାଗ କେଉଁଠି ଅଛି? ଏହାକୁ ତୁମେ ଏଇଠି ଲେଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। Write the English letter for the given Odia letter. ଗୋଟିଏ କରିଦିଆଯାଇଛି ପିଲାମାନେ, ସେଇ ହିସାବରେ ତୁମେ ଇଂରାଜୀ ଲେଟର ଲେଖିବ। ଏଇଠି ର ଅଛି, ର ପ୍ରଥମ ଅକ୍ଷର ଏଇଠି ଆର୍। ତାପରେ ପ ଅଛି, ପର ପ୍ରଥମ ଅକ୍ଷର ଏଇଠି ଲେଖିବ ପି। ତାପରେ ଲ ଅଛି, ଲକୁ ପ୍ରଥମ ଇଂରାଜୀ ଅକ୍ଷରରେ ଏଲ୍ ଲେଖିବ। ଠିକ୍ ଅଛି। ଧନ୍ୟବାଦ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବ, ଲାଇକ୍ କରିବ ଏବଂ ସେୟାର କରିବ। ଧନ୍ୟବାଦ।